ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତ ଶ୍ରୀ ବିଷ୍ଣୁପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାଙ୍ଗଣରେ ଅତିରିକ୍ତ ଶ୍ରେଣୀ ଗୃହ ଶୁଭ ଉଦ୍ଘାଟନ କଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ସେହିଭଳି ଖାରଡ଼ା ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଏକ ଅତିରିକ୍ତ ଶ୍ରେଣୀ ଗୃହ ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ। ଖାରଡ଼ା ଗ୍ରାମ ନିକଟରେ ମହିଳାମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସୁଭଦ୍ରା ଶକ୍ତି କେନ୍ଦ୍ର ବି ଶୁଭ ଉଦ୍ଘାଟନ ହୋଇଥିଲା। ଏହି ସବୁ କୋଠା ନିର୍ମାଣ ପାଇଁ ପୂର୍ବ ସରକାର ଦେଇଥିବା ଟଙ୍କାରେ ନିର୍ମାଣ ହୋଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲ୍ଲା ସାୟମ୍ମା, ସୀତାପୁର ସରପଞ୍ଚ କେ ତେଜେଶ୍ୱର ରାଓ, ଖାରଡ଼ା ସରପଞ୍ଚ ଅଖିଳ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାଶୀନଗରରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଖବର ତରଙ୍ଗ।
ଦେଖନ୍ତୁ, ଆଜି କେ ସୀତାପୁର ପଞ୍ଚାୟତରେ ଶ୍ରୀ ବିଷ୍ଣୁପୁରରେ ଗୋଟେ ଅତିରିକ୍ତ ସ୍କୁଲ ଗୃହ ଗୋଟେ ଏବଂ କାରଡ଼ା ଗ୍ରାମ ପଞ୍ଚାୟତରେ ଅତିରିକ୍ତ ସ୍କୁଲ ଗୃହ ଏବଂ ମହିଳାମାନଙ୍କର ମିଶନ ଶକ୍ତି ଭବନ ଜିଏଲ୍ଏଫ୍ ପାଇଁ ଗୋଟେ ପଞ୍ଚାୟତକୁ 35 ଲକ୍ଷ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ଏବେ ଯେତିକି ପ୍ରୋଜେକ୍ଟ ଆମେ ଇନାଗୁରେସନ କରୁଥିଲୁ, ସବୁ ପୂର୍ବତନ ସରକାରର ଟଙ୍କା, ମାତ୍ର ବର୍ତ୍ତମାନ ସରକାରର କଲର ତାଙ୍କନା। ଆଜି ପର୍ଯ୍ୟନ୍ତ ଯେତିକି ସ୍କିମ୍ ହେଉଛି, ଯେତିକି ବିଲ୍ଡିଂ ହେଉଛି, ଯେଉଁମାନଙ୍କର ପେନସନ ହେଲା, ସବୁ ପୂର୍ବତନ ସରକାର ଏକା କରାହେଇଛି। ମାତ୍ର ଏବେ ରଙ୍ଗ ସରକାର ରଙ୍ଗ ବଦଳାଇକି ଆମେ ଡବଲ ଇଞ୍ଜିନ କରୁଛୁ ବୋଲି କହୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଯାହା ହଉ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମହିଳାମାନଙ୍କ ତରଫରୁ, ଆମ ଜିଲ୍ଲା ପରିଷଦ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଚିତ୍ରା ପାଣିଗ୍ରାହୀ। ମୁଁ ଏଇ ଶ୍ରୀ ବିଷ୍ଣୁପୁର ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହ ଶିକ୍ଷୟିତ୍ରୀ ଅଛି। ଆଉ ଆଜି ଆମର ବିଦ୍ୟାଳୟର ନୂତନ କୋଠରୀ, ଶ୍ରେଣୀ କୋଠରୀର ଉନ୍ମୋଚନ ହେଲା। ସାର୍ ଆସିଥିଲେ, ଆମର ବିଧାୟକ ସାର୍ ଆସିଥିଲେ ଏବଂ ବିଭିନ୍ନ ଆମର କାଶୀନଗର ବ୍ଲକର ଚେୟାରମ୍ୟାନ, ବିଭିନ୍ନ ବର୍ଗର ଅଧିକାରୀମାନେ ସବୁ ଆସିଥିଲେ। ବହୁ ଶୃଙ୍ଖଳିତ ପରିବେଶରେ ଆମର ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଶେଷରେ ମୋତେ ଗୋଟେ ଗୀତ ପରିବେଷଣ କରିବା ପାଇଁ ଅନୁରୋଧ କରିଥିଲେ ଆମ ପ୍ରଧାନ ଶିକ୍ଷକ। ମୁଁ ଗାଇଥିଲି। ସେଇଥିରେ ସେ ଖୁସି ହୋଇ ମୋତେ ସେ ନିଜ ତରଫରୁ ମୋତେ ଫୁଲଗୁଚ୍ଛ ଏବଂ ପାଖୁଡ଼ା ଦେଇକି ମୋତେ ସମ୍ମାନିତ କରିଥିଲେ। ସେ ଯାହା ହଉ ବି ଆଜିର ଦିନ ମୋ ପାଇଁ ବହୁତ ସୌଭାଗ୍ୟର ଦିବସ ବୋଲି ମୁଁ ଭାବୁଛି। ଆଉ ଏମିତି ଆମ ବିଦ୍ୟାଳୟ ପାଇଁ ସାରଙ୍କର ଆଶୀର୍ବାଦ ରହୁ ଆଉ ଏମିତି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ଉନ୍ନତି ହୁଅନ୍ତୁ। ଆଉ ଆମର ଯାହା ସବୁ ମାନେ ଉନ୍ନତିମୂଳକ କାର୍ଯ୍ୟ ଅଛି, ସେ ବି ଆମେ କହିଥିଲୁ, ସାର୍ ବି ଆମର ସେଗୁଡ଼ିକ ପୂରଣ କରିବା ପାଇଁ କହିକି ଯାଇଛନ୍ତି। ସେଇଥିପାଇଁ ଆମ ଅନୁଷ୍ଠାନ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ଆପଣ କୋଉ ଗୀତ ଗାଇଥିଲେ ସାର୍?
ମୁଁ ଆଜି ଗାଇଥିଲି ଲତା ମଙ୍ଗେଶକରଙ୍କର ସତ୍ୟମ ଶିବମ ସୁନ୍ଦରମ।
ଟିକେ ଗୋଟେ ପଦେ ଗାଆନ୍ତୁ।
ईश्वर सत्य है, सत्य ही शिव है, शिव ही सुंदर है। जागो, उठ कर देखो।
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାମ ମମତା ନାୟକ, ଖାରଡ଼ା ପଞ୍ଚାୟତ ସ୍ତରୀୟ ସଂଘର ଏମବିକେ। ତ ଆଜି ଆମର ଖାରଡ଼ା ପଞ୍ଚାୟତ ସ୍ତରୀୟ ସଂଘର ଜିପିଏଲ୍ଏଫ୍ ଆମର ବୈଠକ ଗୃହ ଇନାଗୁରେସନ ହେଲା। ଆମର ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ମହାଶୟ ଆସିକି ତାଙ୍କ କର କମଳରେ ଇନାଗୁରେସନ କରିଥିଲେ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିବି ଆମର ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ। ଆଉ ଆମର ଜିଲ୍ଲା ପରିଷଦ ସାର୍ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମର ପ୍ରିୟ ସରପଞ୍ଚ ସାର୍ ମଧ୍ୟ ଉପସ୍ଥିତ ରହି ସବୁ ଅର୍ଗାନାଇଜେସନ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ପରିଶେଷରେ ଧନ୍ୟବାଦ ଦେବି ସବୁ ମା ମାନଙ୍କୁ, ମଧ୍ୟ ସାହାଯ୍ୟ ସହଯୋଗ କରି ଆଜି ସୁବିଧା ସୁଯୋଗରେ ଆମର ଏଇ ଇନାଗୁରେସନ କାର୍ଯ୍ୟକ୍ରମଟି ହୋଇଥିଲା। ଧନ୍ୟବାଦ ସାର୍।